ଡ୍ରାଇଭର ଆନ୍ଦୋଳନର ଦ୍ୱିତୀୟ ଦିନରେ ଅଚଳାବସ୍ଥା ପରେ ସମାଧାନ ପଥରେ ଆଗକୁ ବଢ଼ିଲେ ରାଜ୍ୟ ସରକାର। 3 ମାସରେ ଦାବି ପୂରଣ ପାଇଁ ଦେଲେ ପ୍ରତିଶ୍ରୁତି। ଡ୍ରାଇଭର ମହାସଂଘର ନିଷ୍ପତ୍ତିକୁ ଅପେକ୍ଷା। ଆନ୍ଦୋଳନ ବେଳେ ବ୍ରହ୍ମପୁରରେ ପୋଲିସ ଡ୍ରାଇଭର ପିଟାପିଟି। ଜଗନ୍ନାଥପୁର ଛକ ପାଲଟିଲା ରଣକ୍ଷେତ୍ର। ଡ୍ରାଇଭରଙ୍କ ଆକ୍ରମଣରେ ଫାଟିଲା 2 ପୋଲିସ ଅଧିକାରୀଙ୍କ ମୁଣ୍ଡ। ଗୋଳନ୍ଥରା ଥାନା ଏସ୍ଆଇ ଗୁରୁତର, ଏମ୍କେସିଜିରେ ଚାଲିଛି ଚିକିତ୍ସା। 11 ଗଣ୍ଡଗୋଳକାରୀ ଡ୍ରାଇଭର ଥାନାରେ ଅଟକ। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଠପ୍ ହୋଇଗଲା ପରିବହନ ବ୍ୟବସ୍ଥା। ରାସ୍ତାରେ ଅଟକି ରହିଛି ଶହ ଶହ ଟ୍ୟାଙ୍କର। ସରିଆସୁଛି ପେଟ୍ରୋଲ। ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ପରିବା ବଜାରରେ ମହଙ୍ଗା ମାଡ଼। ଗୋଟିଏ ଦିନରେ ବଢ଼ିଗଲା 25ରୁ 30%। ୟୁନିଫର୍ମ ଛାଡ଼ି ପ୍ରତିବାଦ କଲେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍କୁଲକୁ ଆସି ପାଠ ପଢ଼ାଇଲେ, କିନ୍ତୁ ପିନ୍ଧିଲେନି ୟୁନିଫର୍ମ। କହିଲେ ଦାବି ପୂରଣ ନହେଲେ ତୀବ୍ର ହେବ ଆନ୍ଦୋଳନ। ସରକାରୀ କାର୍ଯ୍ୟରେ କରିବେ ଅସହଯୋଗ। ସୋସିଆଲ ମିଡିଆରେ ଟ୍ରେଣ୍ଡ ଛାଇ ଯାଇଛି ବିଜେଡି ନେତାଙ୍କ ଶଙ୍ଖ ମୋର ଗର୍ବ ପୋଷ୍ଟ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କଟାକ୍ଷ କଲେ, ଗର୍ବରେ କୁହ ମୁଁ ଓଡ଼ିଆ, ଆକ୍ଷେପ କଲେ ବିଜେପି ନେତା। ବାବୁଙ୍କ ବଦଳି ନାହିଁ, ଗୋଟିଏ ବିଭାଗ ଦାୟିତ୍ୱରେ ବର୍ଷ ବର୍ଷ ଧରି ଅଛନ୍ତି ଏକାଧିକ ଆଇଏଏସ୍ ଅଧିକାରୀ। ବିଧାନସଭାରେ ସରକାର ଲିଖିତ ଉତ୍ତର ରଖିବା ପରେ ଘେରିଲେ ବିରୋଧୀ। କହିଲେ ସରକାରଙ୍କ ସ୍ୱାର୍ଥ ରକ୍ଷା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଖଣ୍ଡନ କଲା ବିଜେଡି। ଏବଂ ମହଙ୍ଗା ପଡ଼ିଲା ନିଜ ମୃତ୍ୟୁର ମିଛ ନାଟକ। ଅଭିଯୁକ୍ତ ଶରତ ପରିଛାକୁ ମୁମ୍ବାଇରୁ ଗିରଫ କରି କୋର୍ଟ ଚାଲାଣ କଲା ଗଜପତି ପୋଲିସ। ପରକୀୟା ପ୍ରୀତି ଆଉ ଉଦ୍ଧାରୀ ଟଙ୍କା ନ ଫେରାଇବା ପାଇଁ ନିଜ ମୃତ୍ୟୁର ନାଟକ ରଚିଥିବା ଅଭିଯୋଗ।